ଯୋଉ ଆଜିକାଲି ଆମ ଭଳିଆ ପିଲା ଗୁଡ଼ା ଯୋଉ ଜ୍ଞାନୀ ହେଇଯାଉଛନ୍ତି କାହିଁକି?
ମୋବାଇଲ ଦେଖିକି।
କେବଳ ମୋବାଇଲ ପରା ସବୁ ସାର୍, ରିଲ୍ସ 30 ସେକେଣ୍ଡର ଗୋଟେ ସିନେମା ଦେଖି ଦଉଛି।
ଖାଉଛନ୍ତି ମୋବାଇଲକୁ ନା କଣ?
ମୋବାଇଲ ନ ଦେଖିଲେ ଖାଇ ଆପଣ ସାର୍ ବିଶ୍ୱାସ କରିବା ସାର୍ କହିବେନି କାହାକୁ, ମୁଁ ଆପଣଙ୍କୁ ଏ ଯୋଉ ଛୁଆଁ ଛୁଇଁ କଥା ବୋଲି କହୁଛି। ମୁଁ ସାର୍ ଲେଟ୍ରିନ୍ ଭିତରୁ ବାଥରୁମକୁ ଯାଉଛି କେବଳ ମୋବାଇଲ ନାହିଁ।
ନହେଲେ ଲାଟ୍ରିନ୍ ହଉନି।
ଏତେ ସମୟ ମୁଁ ତା ଭିତରେ କେହି ତମକୁ ଡିଷ୍ଟର୍ବ କରିବେନି। ପୃଥିବୀରେ ଏକମାତ୍ର ଜାଗା ବାଥରୁମ, ତା ଭିତରେ କିଏ କଣ କରନ୍ତି ତାଙ୍କ ବ୍ୟତୀତ ଆଉ କେହି ଜାଣନ୍ତିନି। ଆପଣ କଣ କରନ୍ତି ବାଥରୁମ ଭିତରେ ଆପଣଙ୍କ ସ୍ତ୍ରୀ ଜାଣିନଥିବ, ଆପଣଙ୍କ ସିଏ କଣ କରନ୍ତି ବି ଆପଣ ଜାଣିନଥିବେ, ଆପଣଙ୍କ ପୁଅ ବାଥରୁମରେ କଣ କରେ ବି ଆପଣ ଜାଣିନଥିବେ। ତେଣୁ ମୁଁ କହିଲି ଯେ ଦେଖିଲି ସିଏମ୍ ପିଏମ୍ ସିକ୍ୟୁରିଟି ଠାରୁ ଭଲ ସିକ୍ୟୁର ଜାଗାଟା ହଉଛି ବାଥରୁମ। ମୋର ଅଧା ସମୟ ବାଥରୁମରେ ପଳଉଛି ନା, ଆଉ କଲଟା ଆସିଲା ବାଥରୁମ।
ଆପଣ ତ
ବେଳେ ବେଳେ ମୁଁ ମୋବାଇଲ ନ ନେଇକି ବାଥରୁମ ଗଲେ ମତେ ଲାଗୁଛି ଖାଲି ହଗିଲି। କି ଜୀବନ ଇଏ ଗୋଟେ କହୁନାହାନ୍ତି। ଥରେ ଝାଡା ମାରିଲା ଜୋରରେ।